ଝୁମ୍ପୁରା ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ। ଝୁମ୍ପୁରା ବଜାରସ୍ଥିତ ମା ଦୁର୍ଗତି ନାଶିନୀ ଯୁବ ସଂଘ ପକ୍ଷରୁ ଦୁର୍ଗା ପଡ଼ିଆସ୍ଥିତ କଲ୍ୟାଣ ମଣ୍ଡପଠାରେ ରବିବାର ଦୁର୍ଗାପୂଜା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକ ଯୁବ ସଂଘର ସଭାପତି ଶଶିଭୂଷଣ ସାହୁଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ରାଧାବଲ୍ଲଭ ମିଶ୍ର, ଉପସଭାପତି ଅନୁପ କୁମାର ରାମ, ସମ୍ପାଦକ ଧନେଶ୍ୱର ବେହେରା, ସହ ସମ୍ପାଦକ ସୁବଳ ସାହୁ, ପ୍ରଦ୍ୟୁମ୍ନ ପ୍ରଧାନ, କୋଷାଧ୍ୟକ୍ଷ ମନୋହର ରାମ, ବରିଷ୍ଠ ସଦସ୍ୟ ପ୍ରଭାକର ସିଂ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସକ୍ରିୟ ସଦସ୍ୟ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ଚଳିତ ବର୍ଷ କମିଟି ତରଫରୁ ଶାରଦୀୟ ଦୁର୍ଗାପୂଜା 50 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ତଥା ମାଙ୍କ ପୂଜାରେ ଭକ୍ତମାନଙ୍କ ସମାଗମ ତଥା ଟ୍ରାଫିକ୍ ନିୟନ୍ତ୍ରଣକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ମୁତୟନ ସାଙ୍ଗକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କମିଟି ତରଫରୁ ଗୁରୁତ୍ୱ ଦିଆଯିବାକୁ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ମାଙ୍କ ପୂଜାବିଧି, ନୀତିକାନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଖୁବ୍ ଆକର୍ଷଣୀୟ କରିବା ପାଇଁ କମିଟି ସଦସ୍ୟମାନେ ଦିନରାତି ଏକ କରିଦେଇଛନ୍ତି। ବୈଠକରେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ମାଙ୍କ ପୂଜାବିଧି ସହିତ ବିଭିନ୍ନ କାର୍ଯ୍ୟକ୍ରମ ଏବଂ 29 ତାରିଖ ବିସର୍ଜନ ହେବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଅବସରରେ 19ରୁ 16 ତାରିଖ ପର୍ଯ୍ୟନ୍ତ ମୀନା ବଜାର, 20ରୁ 25 ତାରିଖ ପର୍ଯ୍ୟନ୍ତ ଯାତ୍ରା ଇନ୍ଦ୍ରଭୁବନ ଏବଂ 20ରୁ 26 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସୁନେଲି ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ଗ୍ରହଣ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସୁନେଲିର 20ରେ କୃଷ୍ଣଲୀଳା, 21ରେ ଛଉ ନୃତ୍ୟ, 22ରେ ଓଡ଼ିଶୀ ନୃତ୍ୟ, 23ରେ ଚାଙ୍ଗୁ ନୃତ୍ୟ ଓ 24ରେ ସ୍ମରଣିକା ଉନ୍ମୋଚନ ଓ ସମ୍ବର୍ଦ୍ଧନା ଉତ୍ସବ, 25ରେ ସମ୍ବଲପୁରୀ ନୃତ୍ୟ, ଲୋକନୃତ୍ୟ ଏବଂ 26ରେ ଝୁମର ନୃତ୍ୟ ସାଙ୍ଗକୁ ଡ୍ୟାନ୍ସ ଧମାକା ହେବା ନେଇ ସ୍ଥିରୀକୃତ ହୋଇଛି। ଶେଷରେ ସହସମ୍ପାଦକ ସୁବଳ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।